ଗୁରୁବାର ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଆପଣମାନେ କେତେବେଳୁ ଉଠିଲେ, କେମିତି କାମ କଲେ, କେଉଁଠି ଯାଇ ଶେଷ ହେଲା, କେଉଁଠି ଆରମ୍ଭ ହେଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋର କେମିତି ଷ୍ଟାର୍ଟିଂ ହେଇଛି ଆଉ କେଉଁଠି ଯାଇ ଶେଷ ହେଇଛି, ଆପଣମାନଙ୍କୁ ନିହାତି ଦେଖେଇ ନେବେ। ଆପଣ ତ ଥମ୍ବନେଲ୍ ଦେଖି ଯେହେତୁ ଜାଣିଯାଇଥିବେ, କାହିଁକିନା ଆମର ଯେହେତୁ ଏତେ ଯେଉଁ ଗାଁ ଗହଳିରେ ଯେଉଁ ଆମର ନୀତି ନିୟମ ଅଛି, କେହି ମରିଗଲେ କିମ୍ବା କିଏ ପାଇଗଲେ ଯେହେତୁ ପୂଜା ପର୍ବ ଦିନ ବନ୍ଦ ରହିଯାଉଛି, ସେମିତି ଆମର ହେଇଛି। ତ ସେଥିପାଇଁ ଏପାଳି ତୃତୀୟ ପାଳି ଆମର ଜମା ପୂଜା ହୋଇପାରିବନି। ଯେମିତି ଆମେ ନର୍ମାଲ୍ ରୋଷେଇ କରି ଖାଉଛନ୍ତି, ସେମିତି କରି ଖାଇବି। ତ ପୂଜା ପାଠ ହେବନି, ସେଥିପାଇଁ ମୁଁ ଘାଣ୍ଟ ତରକାରୀ, ଭାତ, ଡାଲି ଯେହେତୁ କରିକି ଖାଇନେଲି, କାହିଁକିନା ପୂଜା କରିକି ଖାଇବା ତା'ର ଖୁସି ଆନନ୍ଦ ଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମରେ ଡେଲି ରୁଟିନ୍ କାମ ସାରିକିରି ନିଜକୁ ଟିକେ ଆଜି ସଜବାଜ ହେଇଯାଇଛି। ଯେହେତୁ ସମୟ ମିଳିଛି, ସେ ବାସି ସେଜେ ନ ଶୋଇଲେ ମୁଁ 5ଟା, 4ଟା ଅଧେ 5ଟା ଉଠିକି ଡେଲି ରୁଟିନ୍ କାମ ସାରିକିରି, ଯେହେତୁ ସମୟ ମିଳିବା ଯୋଗୁରୁ ମୁଁ ଟିକେ ଲୁଗା ସହିତ ପାଦରେ ଅଳତା ବି ଲଗେଇ ନେଇଛି। ପାଦରେ ଅଳତା ଦେଖିଲେ ତ କେତେ ସୁନ୍ଦର ଗାଢ଼ ନାଲି ଦେଖାଯାଉଛି। ତା ସହିତ ନାଲି ଲୁଗାକୁ ବ୍ଲାଉଜ୍ ବି ନାଲି ଅଛି। ଏଇ ଡିଜାଇନଟା ଯେହେତୁ ମୁଁ କରିଛି, ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ କହିବେ ବୋଲି କହି ରଖୁଛି। ଚାଲନ୍ତୁ, ଏସବୁ ତ ପିନ୍ଧା ନଗା ହେଇ ସାରିଲା। ତ କୁନି ପରି ବସିକି ଶାନ୍ତିରେ ଖେଳୁଛି। ଏକାନି ଯେହେତୁ ମୁଁ ପନିପରିବା କାଟିବି ବୋଲି ବାଛି ନେଉଛି ପନିପରିବା, ଯେହେତୁ ଯେମିତି ଆମେ ଗୁରୁବାର ପୂଜା କରୁଛନ୍ତି, ସାରୁ, ଦେଶୀ ଆଳୁ, କଞ୍ଚା କଦଳୀ, ବାଇଗଣ ଏସବୁ ତାକୁ ନେଇକିରି ଘାଣ୍ଟ କରିଦେବି। ବାସ୍, ଭାତ ଡାଲି କରିବି। କ୍ଷୀରି, ପିଠା ପଣା ଏସବୁ କରିନି, କାହିଁକିନା ମହାପ୍ରଭୁ ପାଖରେ ଲଗେଇ ଯେଉଁ ଭୋଗ ଖାଇବାକୁ ମଜା ନଥାଏ, ସେସବୁ ତ ଆଉ ମିଳିବନି। ସେଥିପାଇଁ ମନ ଆଉ କିଛି ଭଲ ଲାଗିଲାନି, ତ ଖାଲି ଭାତ, ତରକାରୀ, ଡାଲି କରିନେଲି। ହଁ, ଝିଅ ଡିମାଣ୍ଡ କରିବା ଯୋଗୁରୁ ଆପଣ ଭିଡ଼ିଓ ଲାଷ୍ଟକୁ ଦେଖିବେ। ମୁଁ ଟିକେ ସୁଜିରେ ଗାରି ଯେହେତୁ ବନେଇଛି, ନା ବାଟିବାରେ ଝିଞ୍ଝଟ ଥାଏ, ନା ବତୁରେଇବାରେ ଝିଞ୍ଝଟ ଥାଏ, ବହୁତ ଇଜିଲି ସରଳ ଭାବେ ହେଇଯାଏ। ଆପଣ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ତ ଆପଣଙ୍କୁ କଥା କଥାରେ କହି ରଖିଲି, ତୃତୀୟ ପାଳିରେ ଆମର କ'ଣ ହେବା ଯୋଗୁରୁ ତୃତୀୟ ପାଳି ପୂଜା ବନ୍ଦ ରହିଲା ବୋଲି ଆପଣଙ୍କୁ ଜଣାଇ ରଖିଲି। ତ ଚାଲନ୍ତୁ, ଯେହେତୁ ହଁ, ଡେଲି ରୁଟିନ୍ କାମରେ ମୁଁ ତ ଆପଣ ଯେମିତି ଦେଖୁଛନ୍ତି ପ୍ରତ୍ୟେକ ଦିନ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ପାଇବା ଦେଉଛନ୍ତି, ତାହେଲେ ଢେର ସାରା ଭଲ ପାଇବା ଦେଇକିରି ଚ୍ୟାନେଲକୁ ଆଗକୁ ବଢ଼େଇ ନିଅନ୍ତୁ। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ବାଇଗଣ, ସାଳୁ, ଦେଶୀ ଆଳୁ ଏସବୁ ତାକୁ କାଟି ନେଇଛି। ହଁ ସାଙ୍ଗମାନେ, ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଡ୍ରେସ୍ କପଡ଼ା ଧୋଇକିରି ବାରି କ୍ଲିନ୍ କରିନେଇଛି। ସିଙ୍ଗ ଏରିଆ ରୋଷେଇ ଘର ଯେମିତି ଆମର ପ୍ରତ୍ୟେକ ଦିନ ଯେମିତି ସଫାସୁତୁରା କରେ, ସେମିତି କରିକିରି ଗ୍ୟାସ୍ ବି, ହିଟର୍ ବି ସବୁତକ କ୍ଲିନ୍ କରିନେଇଛି। କୁନି ପରି ଆସି ଖେଳୁଛି। ବଡ଼ ଝିଅ ଯେହେତୁ ଏକାନି ସେକାନି ହେଉଛି, ବଡ଼ ଝିଅକୁ ଯାହା ବଡ଼ ଝିଅ ଯେହେତୁ କ୍ୟାମେରା ଧରିଛି, କୁନି ପରି ଯେହେତୁ ଗାଧେଇବାକୁ ନେଇକି ଚାଲି ଆସିଛି। ତ କୁନି ପରି ଟିକେ ବି ମୁଣ୍ଡ ସଫା କରିକି ହଳଦୀ ଫଳଦୀ ଲଗେଇକି ତାକୁ ଗାଧେଇ ନେବି। ଯାହା ବାହାରି କ୍ଲିନ୍ ତାକୁ କରିକିରି ଛାତକୁ ଯେହେତୁ ଚାଲିଯିବେ, କାହିଁକିନା ଏତେ ଥଣ୍ଡାରେ ଗରମ ପାଣି ଫୁଟେଇକି ଯେହେତୁ ତାକୁ ଗାଧଉଛି, ତଥାପି ଟିକେ କୁନି ପରି ଅଛି ନା, ସେ ତାକୁ ଥଣ୍ଡା ଲାଗିବ ବୋଲି ଫଟାଫଟ ଗାଧେଇକି ଯେହେତୁ ଛାତ ଉପରକୁ ନେଇକି ଚାଲି ଆସିଲି। ତ ଦେଖନ୍ତୁ, ଛାତ ଉପରେ ଯେହେତୁ ଟିକେ ଖରା ହାଲକା ହାଲକା ପଡ଼ୁଛି। ହଁ ସାଙ୍ଗମାନେ, ତାକୁ ଭିଟାମିନ୍ ଔଷଧ ଯେହେତୁ କିଣିକିରି ଆଣିଛି, କାହିଁକିନା ଯେ ଏବେ ତ ଆଉ 5 10 ଦିନ ଭିତରେ ତାକୁ 7 ମାସ ଭରି ହେଇକିରି ଯେହେତୁ 8 ମାସ ଚାଲିବ। କାହିଁକିନା 5 10 ଦିନ ଯେହେତୁ ଆପଣଙ୍କୁ କହୁଛି, ତ ହେଇଗଲାଣି 15, ତ 15 ତାରିଖ ହେଇଗଲାଣି। ଆଉ 9 ଦିନ ଗଲେ ଯେହେତୁ ତାକୁ 7 ମାସ କମ୍ପ୍ଲିଟ୍ ହେଇକିରି 8 ଚାଲିବ। ସେଥିପାଇଁ ଜିନ ବା ଔଷଧ ଆଣିକିରି ଟିକିଏ, ଆମର ତ ଡେଲି କାନ୍ଦୁଳ ଡାଲି ହୁଏ, ଟିକିଏ କାନ୍ଦୁଳ ଡାଲି, ଟିକିଏ ଯେଉଁ ତିନିଟା ଭାତ ମିଶାଇଛି। ପ୍ରଥମ ଥରିକିରି ଆଜି ଗୁରୁବାର, ଯେମିତି ପ୍ରଥମ ପାଳି ଗୁରୁବାର ଅନ୍ନ ଛୁଇଁଥିଲା, ସେମିତି ତୃତୀୟ ପାଳିରେ ଟିକେ ଜଷ୍ଟ ଖୁଆଇବି। ଜିନ ଔଷଧ ଖୁଆଇଛି, ଟିକେ ଜଷ୍ଟ ଖୁଆଇବି। ଯଦି ଯିଏ ହଜମ କରିନେଲା, ତାପରେ ତା ପାଇଁ ମାନେ ଯେମିତି ଦୋରନ୍ଦା ଭାତ, ବିଟ୍, ଗାଜର ଏସବୁ ଯେମିତି କରୁଛନ୍ତି ଛୋଟ ପିଲାମାନେ ବି ସେମିତି କରିବି ବୋଲି ଭାବୁଛି। ଚାଲନ୍ତୁ, ତାକୁ ତ ଖୁଆପିଆ କରିକିରି ଏସବୁ କାମ ଛିଡ଼େଇଲାରୁ ମୋର ପୁରା ସମାନେ ଘଣ୍ଟାଟେ ହେଇଯିବ, କାହିଁକିନା ସମସ୍ତେ ଜାଣିଛନ୍ତି ଯେହେତୁ ଛୋଟ ପିଲାମାନେ ଖାଇବାଟା ବହୁତ ଝିଞ୍ଝଟ ଅଝଟ। ତ ଦେଖନ୍ତୁ, ମୁଁ ଖାଇଲା ପରି ହେଲି, ସେ ଟିକେ ଖାଇବ ବୋଲି ମୁଁ ଟିକେ ତାକୁ ଏମିତି କରୁଛି। କିନ୍ତୁ ହଁ, ଟିକେ ଖାଉଛି, ଟିକେ ମୁହଁ ବୁଲଉଛି, କାହିଁକିନା ତାକୁ ଅଭ୍ୟାସ ନାହିଁ ନା, ସେଥିପାଇଁ ସେ ଟିକେ ମୁହଁ ବୁଲେଇ ଦେଉଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଖୁଆଇ ସାରିଲା ପରେ ଯେହେତୁ କପଡ଼ା ପତ୍ର ପିନ୍ଧେଇ, କାହିଁକିନା ସିଏ ଖାଇଲେ ଭିତରେ ପୁଣି ଥରେ ମୁହଁ ଦେହ ସାରା ମାନେ ଅବଜ୍ୟା ଦେଖାଯିବ ନା, ସେଥିପାଇଁ ତାକୁ ଖୁଆଇ ନେଲେ ତାକୁ କପଡ଼ା ପିନ୍ଧେଇକି ତାକୁ ଶାନ୍ତିରେ ଶୁଆଇ ନେବି। ଆଉ ଯାହା ବାକି ଥିବ ମୁଁ ଏକାଣି ସବୁ କରିବି। ତ ଦେଖିପାରୁଛେ ନା, ସିଏ ପୁଣି ଖାଇକିରି ଶୋଇପଡ଼ିଥିଲା। ଏକାନି ମୁଁ ଯେହେତୁ ପୁଣି ଚାଲି ଆସିଲି। ଦେଖନ୍ତୁ, ଡାଲି ଫୁଟେଇବି, ତରକାରୀ ଫୁଟେଇବି। ମୁଁ କହିଲି କି ଟିକେ ଯେହେତୁ କ୍ଷୀରି ବନେଇ, ତ ଭାଇନା ଆଉ ବଡ଼ ଝିଅ କହିଲେ ନାହିଁ, ଆମ କ୍ଷୀରି କାହିଁକି ବନେଇବ, ଖାଇବାକୁ ଏତେ ଭଲ ପାଆନ୍ତିନି। ପୂଜା କରି ଯେହେତୁ ଖାଇଥିଲେ ଟିକେ ଭଲ ଲାଗେତା, କିନ୍ତୁ ପୂଜା ହେବନି ନା, ସେଥିପାଇଁ ଆଉ ଖାଇ କରନିଲି। ଦେଖିପାରୁଛେ ନା, ତରକାରୀ ତ ଚାଲନ୍ତୁ, ତରକାରୀ ଡାଲି ଫୁଟେଇ ନେଲି, ତରକାରୀ ଫୁଟେଇ ନେଲି। ଏକାନି ଧନିଆ ପତ୍ର ଆଉ ଶିମଳା ମରିଚ ଏସବୁ ତାକୁ ଗୋଟେ ପାଛୁଡ଼ାରେ ଆଣିକି ଯେହେତୁ ତାକୁ ସାଇତି କରି ରଖିଲି। ଚାଲନ୍ତୁ, ଯେହେତୁ ତରକାରୀ ଡାଲି ଫୁଟା ସରିଲା, ତାପରେ ଏବେ ଖାଇନେବୁ। ଖାଇସାରିଲା ପରେ ବଡ଼ ଝିଅକୁ ଯେହେତୁ ଆମର ଛଣାଛଣି, ବଡ଼ ଝିଅ କ'ଣ, ଆମେ ତିନି ଲୋକ ଯାକୁ ଟିକେ ଛଣାଛଣି ପସନ୍ଦ, ସେଥିପାଇଁ ମୁଁ ଆଉ କ୍ଷୀରି ଏସବୁ ମିଠା କରିନଥିଲି। ତ ଉପରଓଳିଆ ଦେଖନ୍ତୁ, ମୁଁ ଖାଇଲା ଭିତରେ କୁନି ପରି ଉଠି ଯାଇଥିଲା। ତାକୁ ଟିକେ ଧରି ପକେଇଲି, ଟିକେ ଦେଇଛି କ୍ୟାମେରାକୁ ପୁରା ଦେଖୁଛି ଶାନ୍ତିରେ। ତ ଖାଇବା ପିଇବା ସରିଲା ପରେ, ଶୋଇକିରି ଉଠିଲା ପରେ ଟିକେ ଯେହେତୁ ମୁଁ ବନେଇ ନେବି ସୁଜିରେ, ଆପଣଙ୍କ ପାଇଁ ସେ ରେସିପି ବି ହେଇଯିବ, ତା ସହିତ ଆମର ଟେଷ୍ଟ ବି ବେଷ୍ଟ ବି ହେଇଯିବ। ଚାଲନ୍ତୁ, ସତେ ସାଙ୍ଗମାନେ, ଏମିତି ଥରେ ଯଦି ବନେଇବାକୁ ଚାହୁଁଛନ୍ତି ତ ପୁରା ଦେଖନ୍ତୁ କେମିତି କ'ଣ ହେଇଛି। ଆପଣ ବାକି ଦିନ ବି ପିଆଜ ରସୁଣ ଜମା ପଡ଼ିବନି, ବାସ୍ ଏମିତି ନର୍ମାଲି ଯେମିତି ଆମେ ସୁଜି ବନାଉଛନ୍ତି ସେମିତି। ସୁଜି ଆମେ କ'ଣ ଭାଜୁଛନ୍ତି, କିନ୍ତୁ ଏଇଟା ଭାଜିବାନି। ତ ମୁଁ ଟିକେ ତେଲ ନେଲି, ତେଲ ପରେ ଜିରା ପକାଇ ନେଲି, ତାପରେ କଞ୍ଚା ମରିଚ, ଧନିଆ ପତ୍ର, ସରି, ମେସିଆମ ପତ୍ର ଏସବୁ ଚୁନ ଚୁନା କରି କାଟି ନେଲି। ଆଳୁକୁ ବଡ଼ ସାଇଜ୍ ଗୋଟେ କୋରି ଦେଇଥିଲି। କୋରିକିରି ଯେହେତୁ ଟିକେ ତାକୁ ତେଲରେ ଭାଜି ନେଲି। ମୁଁ ନିଜ ଲୁଗା ବି ଚେଞ୍ଜ କରିନେଲି, କାହିଁକିନା ଏବେ ଯେହେତୁ ସମୟ ଆସି 4ଟା ହେଇଛି, ଟିକେ ଦେଖନ୍ତୁ ବେଳ ବୁଡ଼ା ହେଇଗଲାଣି, ତ ଅନ୍ଧାର ବି ହେଇଛି। ଅନ୍ଧାର ହେବା ଭିତରେ ମୁଁ ଯେହେତୁ ମସଲା, ସରି, ସୁଜି ଗାରି ବନେଇକିରି ଆପଣ ଦେଲେ ସେୟାର କରିନେବି। ତ ଚାଲନ୍ତୁ, କେମିତି କ'ଣ ରହିବ ଆପଣମାନେ ନିହାତି କମେଣ୍ଟରେ କହିବେ। ତା ପୂର୍ବରୁ ଆପଣମାନେ ଯଦି ଏମିତି ଜାଣିନାହାନ୍ତି ତ ନିହାତି ଏମିତି କରିବେ। ତ ଦେଖନ୍ତୁ, ଆଳୁ ଟିକେ ଯେହେତୁ ତେଲରେ ଭାଜି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଆମେ ଯେମିତି ସୁଜି ପାଣି ପକାଉଛେ ସେମିତି ପାଣି ପକାଇ ନେବା। ତ ଆକୁ କ'ଣ କରିବେ, ପାଣି ଅଂଶ ରଖିବେନି, ଝଣଝଣିଆ ଟାଇପ୍ର ରଖିବେ। ପାଣି ଫୁଟିଗଲା ପରେ ଦେଖନ୍ତୁ, ଏଇ ବାଉନରେ ମୁଁ ସୁଜି ରଖିଛି। ସୁଜି ଜମା ଭାଜିବାନି, ବାସ୍ ଏମିତି। ତାପରେ ଡାଇରେକ୍ଟ ଡାଲିଦେବା। ସୁଜି ଜନ୍ତୁଣି ଯେମିତି ଆମେ କରୁଛେ ନା, ସେମିତି ହିଁ କରିବା। ବହୁତ ଇଜିଲି, ବହୁତ ସରଳରେ, ନା ବାଟିବାରେ ଝିଞ୍ଝଟ ଥାଏ ନା ବତୁରେଇବାରେ ଝିଞ୍ଝଟ ଥାଏ, ବା ଛଟପଟ କର, ଟେଷ୍ଟି ଆରାମସେ ଖାଇନିଅ। ତ ଭାଇନା ବି ସେକାନି ଦାଣ୍ଡ ଘରେ ଥିଲେ। ତ ଏକାନି ସତେ ସାଙ୍ଗମାନେ କରୁ କରୁ ସେକାନି ଯେହେତୁ ସରିଯାଉଥିଲା, ଆପଣ ଥିଲେ ମାନେ ପୁରା ଭରି କରି ଦେଖିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ ବି ଅପେକ୍ଷା କଲେନି। ତ ମୁଁ କହିଲି ଠିକ୍ ଅଛି, ଆପଣଙ୍କୁ କହି ରଖିଲେ ଆପଣ ନିହାତି ଜାଣିବେ। ଯେହେତୁ ମୋର କରେଇ ଭରି ହେଇକି ଅଛି, ତ ମୋର ଗାରି ପୁରା 30ଟା ଖଣ୍ଡେ ହେଇଥିଲା। ତ ଆପଣମାନେ ବି ଏମିତି କରନ୍ତୁ, ଫ୍ୟାମିଲି ବହୁତ ଥିଲେ ଆପଣମାନେ ଆଉ ଟିକେ ବହୁତ ନେଇପାରିବେ ବୋଲି ଜଣେଇ ରହୁଛି। ତ ଚାଲନ୍ତୁ, ସେ ତ ପାଣି ଫୁଟିଗଲା ପରେ ସୁଜି ପକାଇ ନେଲି। ଅଳ୍ପ ଅଳ୍ପ ପକାଇଲେ ଅଳ୍ପ ଅଳ୍ପ ଘାଣ୍ଟି ନେଲି, ଯେହେତୁ ଆପଣମାନେ ଗୁଳା କରିବେନି। ଆଉ ହଁ, ଟିକେ ଝଞ୍ଝଣିଆ କରିବେ, ପାଣିଆ ଜମା କରିବେନି। ଆଇରେ ଚକୁଡ଼ିବାରେ ବି ଝିଞ୍ଝଟ ନଥାଏ। ଆମେ ସୁଜି କାକରା କିମ୍ବା ମଣ୍ଡା କଲେ ସୁଜିରେ ଚକୁଡ଼ିବାକୁ ବି ପରିଶ୍ରମ ଥାଏ। ଆଇରେ ଜମା ଚକୁଡ଼ା ଦଳା କିଛି ନାହିଁ। ଦେଖନ୍ତୁ, ଏମିତି ଟିକେ ଜଷ୍ଟ ମୁଁ ପାଣି ଥିଲା, ତାକୁ ପାଣି ଅଂଶ ଥିଲା ଯେହେତୁ ପ୍ଲେଟ୍ରେ କାଢ଼ି ନେଲି। ଥଣ୍ଡା ହେଲା ପରେ ତା ସେ ଅଟୋମେଟିକ୍ ଝନଝନିଆ ଟାଇପ୍ର ହେଇଯିବ। ତାକୁ ଆରାମସେ ଗୋଟେ ଗୋଟେ କରି ଯେମିତି ଗାରି ପେରି କରିବାକୁ ଚାହୁଁଛେ ତ ଗାରି ପେରି କରିବେ, ନାଇଁ ଯଦି ବରା ଟାଇପ୍ର କରିବାକୁ ଚାହୁଁଛେ ତ ବରା ଟାଇପ୍ର କରିବେ। ତ ଏଇ ରେସିପିଟା କେମିତି ଲାଗିଲା ସାଙ୍ଗମାନେ, ନିହାତି ମୋତେ କମେଣ୍ଟରେ କହିବେ। ତ କିଛି ଭୁଲ ଥିଲେ ତାହା ବି କ୍ଷମା କରିନେବେ। ଦେଖନ୍ତୁ, ମୁଁ ଥଣ୍ଡା ହେବ ବୋଲି ପିତି ପାତିଆ ଟିକେ ଅଳ୍ପ ଅଳ୍ପ ଘାଣ୍ଟି ନେଉଛି। ତ ଏତେ ଏତେ ଏତିକି ସାରାରେ ପୁରା 30ଟା ଖଣ୍ଡେ ହେଇଛି ବୋଲି ଆପଣଙ୍କୁ ଜଣେଇ ରହୁଛି, କାହିଁକିନା ମୋର ଆଉ ଜମା ରହିଲାନି ଆପଣଙ୍କୁ ଭରି କରି ସୁଟ୍ କରି ଦେଖିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଜମା ଫାଟୁନି କି ଜମା ଭାଙ୍ଗୁନି। ତେଲ ପୁରା ଗରମ ହେଇସାରିଲା ପରେ ତାକୁ ଟିକେ ଅଳ୍ପ ଅଳ୍ପ କରି ଯେମିତି ଆମେ ଗାରି ବନଉଛେ ସେମିତି କରିନେବା। ତ ଦେଖିପାରୁଛେ ନା, ମୁଁ ଅଳ୍ପ ଅଳ୍ପ କରି ନେଉଛି, ଅଳ୍ପ ଅଳ୍ପ କରି ଛାଣି ନେଉଛି। ବାସ୍, ଯେମିତି ଆମେ ବଟା ମାନେ ଗାରିରେ ବିରି ବାଟିକି ଯେମିତି ଆମେ ନେଉଛେ ନା, ସେମିତି ଟିକେ ପାଣି ହାତ ହେଇକିରି ଆପଣମାନେ ନେଇପାରିବେ। ତାହିଁରେ କ'ଣ ଖାଲି ବିରି ଯାଉଛି, ଆହିଁରେ ଯେହେତୁ ସୁଜି ଯାଉଛି। ତ ଆପଣମାନେ ଆହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ଚାହୁଁଛନ୍ତି ତ ପକାଇ ପାରିବେ। ମୁଁ ଏମିତି ସାଦା କରିଛି, ସାଦାରେ ବି ବହୁତ ଟେଷ୍ଟି ଅଛି, ବହୁତ ମଜାଦାର ବି ହେଇଛି। ତ ଆପଣମାନେ ଦେଖିଲେ ଟେଷ୍ଟିଟା ଆପଣମାନେ କରିଲେ ଯେହେତୁ ଜାଣିବେ। ତ ଆପଣମାନେ କେତେବେଳେ କରିକିରି ଖାଉଛନ୍ତି ତାହା ବି ମୋତେ କମେଣ୍ଟରେ କହିକିରି ରଖିବେ। ତ ଚାଲନ୍ତୁ, ଏଇଠି ତ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ କହିବେ ବୋଲି କହି ରଖୁଛି। ତ ଆଜିର ଗୁରୁବାର ଏମିତି ମୋର ଗଲା ବୋଲି ତାହା ବି କହି ରଖୁଛି। ହଁ, ଖାଉଥିଲି ତ ସତ, କିନ୍ତୁ ମନ ଦୁଃଖ ଭାରି ଥିଲା ବୋଲି ଆପଣଙ୍କୁ ଜଣେଇ ରହୁଛି। ଦେଖନ୍ତୁ, ତେଲରେ ବି ଜମା ଭାଙ୍ଗିବନି, କରିବାଟା ବି ଜମା ବି କଷ୍ଟ ହେବନି। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ଆପଣମାନଙ୍କୁ ଦେଖିବା ପାଇଁ ଏ ଭାଇଟା ହିଁ ଦେଖେଇଲି, କାହିଁକିନା ଏକାନି ଭାଡ଼ି ଗୋଟେ ହେଲା ମୋତେ, ସେକାନି ଗୋଟେ ଗୋଟେ ଖାଉଥିଲି। ଏତେ ଟେଷ୍ଟି ସତେ ସାଙ୍ଗମାନେ ହେଇଥିଲା। ତ ଆପଣମାନେ କରିଲେ ନିହାତି ଜାଣିବେ ବୋଲି କହି ରଖିଲି। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରୁଛି। ତ ଭିତର ପଟ ବି ଆପଣମାନଙ୍କୁ ଦେଖେଇ ନେବି କେତେ ସୁନ୍ଦର ଭାବରେ ହେଇଛି ବୋଲି ସେୟାର କରି ରହୁଛି। ତ ବାଏ ବାଏ ସାଙ୍ଗମାନେ।